ଆଉ ବିଡିଏର କଡ଼ା କାର୍ଯ୍ୟାନୁଷ୍ଠାନ। ନୀଳାଦ୍ରି ବିହାରରେ 330ଟି ଘରୁ ବେଆଇନ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଉଛି। ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଟ୍ରାଞ୍ଜିଟ୍ ହାଉସ୍ରେ ଦୀର୍ଘ ଦିନ ଧରି ଏହି ଲୋକମାନେ ରହି ଆସୁଥିଲେ। ସେମାନଙ୍କୁ ନିକଟସ୍ଥ ବୁଦ୍ଧବିହାର ଅଞ୍ଚଳରେ ଥିବା ହାଉସିଂ ପ୍ରକଳ୍ପରେ ସରକାର ଘର ଯୋଗାଇ ଦେଇଛନ୍ତି। ଘର ପାଇବା ପରେ ବି ସେମାନେ ଟ୍ରାଞ୍ଜିଟ୍ ହାଉସ୍ ଖାଲି କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଏବେ ବିଏମ୍ସି ଆଉ ବିଡିଏ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଉପସ୍ଥିତିରେ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଦେବାଶିଷ ପଣ୍ଡା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି। ଦେବାଶିଷ, ଜବରଦଖଲକାରୀଙ୍କ ଠାରୁ ଏବେ ଉଚ୍ଛେଦ ଚାଲିଛି। ବିଏମସି ବିଡିଏରେ କଡ଼ା ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ନୀଳାଦ୍ରି ବିହାର ଅଞ୍ଚଳରେ କ'ଣ କାର୍ଯ୍ୟାନୁଷ୍ଠାନ ଚାଲିଛି? ଏମାନେ କାହିଁକି ଜବରଦଖଲ କରିକି ରହିଥିଲେ? କ'ଣ ସୂଚନା ସେଠୁ?
ଉଚ୍ଛେଦ ବର୍ତ୍ତମାନ ଯେଉଁ କରାଯାଉଛି, ଏମାନଙ୍କୁ ଟ୍ରାନଜିଟ୍ ହାଉସ୍ରେ ଆଣିକି ରଖାଯାଇଥିଲା ଏବଂ ଦେଖନ୍ତୁ, ଏଇ ଟ୍ରାନଜିଟ୍ ହାଉସ୍ରୁ ଯେତେବେଳେ ଏମାନଙ୍କୁ କୁହାଯାଉଛି ଘର ଖାଲି କରିବା ପାଇଁ, ସେତେବେଳେ ପୋଲିସ ଆଉ ଯେଉଁମାନେ ରହିଥିଲେ ଏଠି ତାଙ୍କ ଭିତରେ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ ସହିତ ଗୋଟେ ପ୍ରକାର ଧସ୍ତାଧସ୍ତି ଏ ସ୍ଥିତି ସୃଷ୍ଟି ହୋଇଛି। ସେମାନଙ୍କୁ ଯେତେବେଳେ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ସେମାନେ ଘର ଖାଲି କରନ୍ତୁ, କିନ୍ତୁ ସେମାନଙ୍କ ଅଭିଯୋଗ ହେଉଛି ଯେ ତାଙ୍କୁ ଘର ମିଳିନି, କେବଳ ଆଲଟମେଣ୍ଟ ପେପର ମିଳିଛି। ତାଙ୍କୁ ଯେହେତୁ ଘର ମିଳିନି, ସେଥିପାଇଁ ସେମାନେ ଘର ଖାଲି କରୁନଥିଲେ। ଏବଂ ଏବେ ଯେତେବେଳେ ପୋଲିସ ସହିତ ଯେତେବେଳେ ବଳପୂର୍ବକ ଭାବେ ପୋଲିସ ତାଙ୍କୁ ଯେତେବେଳେ ଘରୁ ବାହାର କରିବାକୁ ଚେଷ୍ଟା କରୁଛି, ଘର ଖାଲି କରିବାକୁ ଚେଷ୍ଟା କରୁଛି, ସେତେବେଳେ ପୋଲିସ ସହିତ ତାଙ୍କର ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ପ୍ରତିକ୍ରିୟା ନେବା। ପୋଲିସ ଆପଣଙ୍କୁ ଏବେ ବଳପୂର୍ବକ ଭାବରେ ଉଠାଇବାକୁ ଚେଷ୍ଟା କରୁଛି। ପୋଲିସ କହୁଛି ଆପଣଙ୍କୁ ଘର ମିଳିଛି, କିନ୍ତୁ ଆପଣମାନେ ଘର ଛାଡ଼ୁନାହାନ୍ତି।
ଦେଖନ୍ତୁ, ଯଦି ଘର ମିଳିଛି ବୋଲି ଆପଣ ଦାବି କରୁଛନ୍ତି, ଆମେ ତ କହୁନୁ। ନମ୍ବର ୱାନ୍, ଆମ ପାଖରେ ଠିକ୍ ଅଛି, ତାହେଲେ ଆମ ପାଖରେ ଯେଉଁ ଆଲଟମେଣ୍ଟ ପେପର ଅଛି, ମୁଁ ଯେଉଁଟାକି ପ୍ରିଭିୟସ୍ ବାଇଟ୍ରେ ଦେଖେଇଥିଲି, ତାହେଲେ ସେଇଟା କ'ଣ ରଙ୍ଗ? ଆମକୁ ପ୍ରଥମେ ଗୋଟେ କୋଶ୍ଚିନ୍ ଆନ୍ସର ଦିଅନ୍ତୁ। ଯଦି ରଙ୍ଗ, ତାହେଲେ ଆମେ ସେଇ ପେପରଟା ଆମକୁ ମିଳିଛି ବୋଲି ହିଁ ତ ଆମେ ଏଠି ଅଛୁ, ନହେଲେ ତ ଆମେ ରହିନଥାନ୍ତୁ। ତମେ ଯେତେବେଳେ ପେପରଟା ବି ଦେଇଛ, କ'ଣ ବିନା କାରଣରେ? ମାନେ ବିଏମସି ଅଫିସର କ'ଣ ଏତେ ବୋକା, ଏତେ ମୂର୍ଖ? ସେମାନେ କୌଣସି ଡକୁମେଣ୍ଟ ଭେରିଫିକେସନ ନ କରିକି ଆମକୁ ଗୋଟେ ପ୍ରମାଣପତ୍ର ଦେଇଛନ୍ତି ଯେ ତମେ ଏଠାକାର ବାସିନ୍ଦା ବୋଲି। ଆମେ ସେତିକି ଚାହୁଁଛୁ। ଆମର ଯେଉଁ ଆମ ଏଠାକାର ବାସିନ୍ଦା ବୋଲି ଆମକୁ ପ୍ରମାଣପତ୍ର ଦିଆଯାଇଛି, ସେଇ ବଳପତ୍ର ତ ଆମେ କହୁଛୁ ନା କି ଆମକୁ ଘର ମିଳିବା ଆବଶ୍ୟକ, ଆମକୁ ଘର ଆମେ ପାଇବା ଯୋଗ୍ୟ। ଆମେ ଯୋଗ୍ୟ ନ ହେଇଥିଲେ ଆମେ କାହିଁକି ଏଠି ଠିଆ ହେଇଥାନ୍ତୁ? କାହିଁକି ଆମେ ଏଠି ଏତେ ମାଡ଼ ଖାଇକି? ଦେଖନ୍ତୁ, ଆମେ ତାଙ୍କୁ ହାତ ମାରୁନାହିଁ। ଦେଖିବେ ଗୋଟେ ଭିଡ଼ିଓରେ ମୁଁ ଏଭଳିଆ କରିଛି, ଫିର୍ ବି ସେ ପୋଲିସ ମୋତେ ମିଛ ଲାଞ୍ଛନା ଦେଉଛନ୍ତି, ତମେ ଆମକୁ ମାରୁଛ। ଆମେ କୋଉ କେମିତି ମାରୁଛୁ?
ଆମର ପ୍ରମାଣପତ୍ର ଅଛି, କ୍ୟାସେଟ୍ ବି ଅଛି, ଆମକୁ 350 ସ୍କୋୟାର ଫୁଟରେ ଦେବେ ବୋଲି। କାହିଁକି 275 ସ୍କୋୟାର ଫୁଟରେ ଦେଲେ ଆମକୁ ଘର? ଘର ଛୋଟ ହେବାରୁ ଆମେ ଦାବି କରୁଛୁ। ଆମେ ତ ଦାବି କରିନଥାନ୍ତୁ। ଆମେ ଜାଣୁଛୁ ବାପା ମା ବାପୁକୁ ମିଳିଲେ ଛୁଆଙ୍କୁ ମିଳିବନି। ଆମ ଘର ଛୋଟ ହେବାରୁ ଆମେ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ। ଯେବି ଦାବି ତମର।
ଆପଣମାନେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଆମ ଛୁଆଙ୍କୁ ଘର ଦିଅନ୍ତୁ। ଆମ ଛୁଆ ରହିବେ କୋଉଠି? ତାଙ୍କୁ ଥଇଥାନ କରନ୍ତୁ। ଆମ ଛୁଆ ଆମ ପାଖରେ ରହିପାରୁନାହାନ୍ତି। ଆଜିକାଲି ଗୋଟେ ପୁଅ ତମେ ତମ ବାପା ମା ପାଖରେ ରହିପାରିବ କି?
ତମେ ନିଜେ ଚିନ୍ତା କରନ୍ତୁ ସେଇ ରୁମଟା।
ବାପା ମା ଦି କରେ ଶୋଇବେ, ତମେ ମଝିରେ ଶୋଇପାରିବ କି କୁହ?
ମୁଁ ଆଉ ଗୋଟେ କଥା କହିଯାଉଛି, ଯୋଉ ବେଡରୁମଟା ମିଳିଛି 8.5ରେ 9, ଚିନ୍ତା କରନ୍ତୁ, ଆଜିକା ଡେଟ୍ରେ ସିଙ୍ଗଲ ଖଟ ଯଦି 6.5ରେ 7 ହେଇପାରୁଛି, ଗୋଟେ ରୁମଟା 8.5ରେ 9, ଆମେ କେମିତି ରହିବୁ? ଯୋଉଠିକି ଖଟରେ ପଡ଼ିଗଲେ ଆମେ ବସିବାକୁ ନାହିଁ, ତ କେମିତି ରହିବୁ? ଖାଲି ସେତିକି ଲଜିକ। ଆମେ କୌଣସି ଇନଲଜିକାଲ କଥା କହୁନୁ। ଆମେ ବସ୍ତି ବାସିନ୍ଦା ହେଇଥାଉ ପାରେ ପଛ, କିନ୍ତୁ ଆମେ ଇନଲଜିକାଲ କଥା କହୁନୁ, ଲଜିକାଲ କଥା କହୁଛୁ। ଗୋଟେ ରୁମ୍ 8.5ରୁ 9।
ରଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ। ବିଡ଼ିଏର ଗୋଟେ ପଟେ ଉଚ୍ଛେଦ ଜାରି ରହିଛି ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତେବେ ଦେଖନ୍ତୁ, ଏବେ ଯେଉଁ ଲୋକମାନେ ରହିଥିଲେ ସେମାନେ ତାଙ୍କର ଘରରୁ ଜିନିଷ ଆସବାବପତ୍ର ସେମାନେ ମଧ୍ୟ ଗୋଟେ ପ୍ରକାର ଖାଲି କରୁଛନ୍ତି। ପ୍ରଥମେ ପୁଲିସ ଏବଂ ଯେଉଁ ରହିଛନ୍ତି ବସ୍ତି ବାସିନ୍ଦା ତାଙ୍କ ଭିତରେ ଗୋଟେ ପ୍ରକାର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ବିରୋଧ କରିଥିଲେ ସେମାନେ ଘର ଖାଲି କରିବା ପାଇଁ। ଆଉ ଏବେ ଯେତେବେଳେ ପୋଲିସ ସେମାନଙ୍କୁ ବୁଝାସୁଝା କରିଛି ଏବଂ ବଳପୂର୍ବକ ଭାବରେ ସେମାନଙ୍କୁ ନିଆଯାଇଛି ଏବଂ ତାପରେ ଦେଖୁଥିବେ ବର୍ତ୍ତମାନ ସିଧାସଳଖ ଚିତ୍ର ଯାହା ଆପଣ ଦେଖିପାରୁଥିବେ, ଇଏ ଯେତେବେଳେ ଉଚ୍ଛେଦ କରାଯାଉଛି ପାଖାପାଖି 330ଟି ଘର ୟା ଭିତରେ ଉଚ୍ଛେଦ ହେବ ଏବଂ ଏବେ କିଛି କିଛି ଘର ଉଚ୍ଛେଦ କରାଯାଉଛି। ଆଉ ଏବେ ଦେଖିପାରୁଥିବେ ଇଏ ଲୋକମାନେ ଜିନିଷ ତାଙ୍କର ଖାଲି କରିକି ନେଉଛନ୍ତି। ଆଉ ଦେଖିପାରୁଥିବେ ଯାହା ହେଉଛନ୍ତି, ଦେଖନ୍ତୁ ଇଏ ପୁରା ଚିତ୍ର ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଘର ଉଚ୍ଛେଦ ଗୋଟେ ପଟେ ଜାରି ରହିଛି ଏବଂ ଗୋଟେ ପଟେ ପୋଲିସ ସହିତ ଯେଉଁ ବିକ୍ଷୋଭକାରୀ ରହିଥିଲେ ତାଙ୍କର ମଧ୍ୟ ଧସ୍ତାଧସ୍ତି ପ୍ରକାର ସ୍ଥିତି ସୃଷ୍ଟି ହୋଇଛି। ଆଉ ଜଣେ ଏଥିରେ ଅସୁସ୍ଥ ହୋଇଥିବାର ଖବର ଆସୁଛି ଯେ ଜଣେ ଅସୁସ୍ଥ ହୋଇପଡ଼ିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଜଣେ ବିକ୍ଷୋଭକାରୀ ଯେଉଁ ଥିଲେ ସିଏ ଅସୁସ୍ଥ ହୋଇପଡ଼ିଛନ୍ତି। ପୋଲିସ ସହିତ ଯେତେବେଳେ ତାଙ୍କର ଧସ୍ତାଧସ୍ତି ସ୍ଥିତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଏବେ ଦେଖନ୍ତୁ ସିଧାସଳଖ ଚିତ୍ର ଦେଖିପାରୁଥିବେ, ସିଏ ଅଚେତ ହୋଇପଡ଼ିଛନ୍ତି ଏବଂ
ଆମକୁ ଯୋଉମାନଙ୍କୁ ଆଲଟମେଣ୍ଟ ମିଳିନି, ସେଇମାନେ ଲୋକଙ୍କୁ ସେ ବାଡ଼େଇକି ଜବରଦସ୍ତି ଏଇ ହୁଅନ୍ତା।
ଗୋଟେ ଗୋଟେ ଲୋକକୁ 20 ଜଣ ଘୋଷାରିକି ବାଡ଼େଇକି ଆଣିକି ପକେଇକି ଯାଉଛନ୍ତି।
ଗୋଟିଏ ଜିନିଷ ସେମାନଙ୍କ କହିବା କଥା, ଯେଉଁମାନେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିଛନ୍ତି ସେମାନଙ୍କୁ ଘର ମିଳୁଛି, ଆପଣ ଡକୁମେଣ୍ଟ ଦେଇପାରୁନାହାନ୍ତି।
ଆଜ୍ଞା, ଆମେ ବି ସେକେଣ୍ଡ ଆପଣଙ୍କୁ ଦେଖେଇଛୁ, ପ୍ରମାଣପତ୍ର ଦେଖେଇଛୁ। ସେଇଟା ପ୍ରମାଣ, ସେଇଟା ଡକୁମେଣ୍ଟ, ସେଇଟା ଅରିଜିନାଲ କି ଡୁପ୍ଲିକେଟ ସେ ମାନେ ଦେଇଥିଲେ
ସେଟା ଆପଣଙ୍କୁ ଯୋଉଟା ଦିଆଯାଇଥିଲା ସେଟା ଏଠି ଆଲଟମେଣ୍ଟ ପାଇଁ ଦିଆଯାଇଥିଲା।
ଆଜ୍ଞା। ସେଇ ଆଲଟମେଣ୍ଟ ନାହିଁ, ଯୋଉ ଆଲଟମେଣ୍ଟ ପେପର ଏଇଟା ଘର ଦିଆଯାଇ ନାହିଁ, ଏଇଟା ଘର ଦିଆଯାଇ ଓଲଟି ବାଡ଼େଇକି ପକେଇଛନ୍ତି। କ'ଣ ଅବସ୍ଥା କରିକି ପୋଲିସ ବାଲା ବାଡ଼େଇଲେ।
ଦେଖିପାରୁଥିବେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ସିଧାସଳଖ ଦୃଶ୍ୟ ଯାହା ଦେଖୁଛନ୍ତି ଯେ ସେମାନଙ୍କ ପୋଲିସ ସହିତ ଯେଉଁ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା ଏବଂ ଜଣେ ମହିଳା ଯିଏ ରହିଛନ୍ତି ସେ ଅଚେତ ହୋଇପଡ଼ିଛନ୍ତି। ଏବଂ ଯାହା କୁହାଯାଉଛି ଯେ ଯେତେବେଳେ ତାଙ୍କ ଘରକୁ ଖାଲି କରିବା ପାଇଁ ଯେତେବେଳେ ସେ ଯାଇନଥିଲେ ଏବଂ ଯେତେବେଳେ ସେ ତାଙ୍କୁ ଯେତେବେଳେ ପୋଲିସକୁ ସେମାନେ ବିରୋଧ କରିଥିଲେ, ସେହି ସମୟରେ ଏଭଳି ଭାବରେ ସ୍ଥିତି ଉପୁଜିଛି। ଏବଂ ଆପଣ ଦେଖିପାରୁଥିବେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ସମସ୍ତେ ଏଠି ଗୋଟେ ପ୍ରକାର ବିରୋଧ କରୁଛନ୍ତି ଯେ ପ୍ରଥମେ ତାଙ୍କୁ ଥଇଥାନ କରାଯାଉ, ପରବର୍ତ୍ତୀ ସମୟରେ ତାଙ୍କୁ ଘର ଦିଆଯାଉ। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା ତେବେ ବିଡ଼ିଏର ଯୁକ୍ତି ହେଉଛି ଯେ ସେମାନଙ୍କୁ ଆଲଟମେଣ୍ଟ ପେପର ଦିଆହେଇଛି ଏବଂ ଘର ଦିଆଯାଇଛି, କିନ୍ତୁ ଅଧିକ ଘର ଦାବି କରୁଛନ୍ତି, ଯାହାଫଳରେ ସେଥିପାଇଁ ସେମାନଙ୍କୁ ଘର ଦିଆଯାଇପାରୁନି। ଏବଂ ଗୋଟେ ପଟେ ଆମେ ଯଦି ଦେଖିବା ତେବେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଏଠି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଗୋଟେ ପ୍ରକାର ସୃଷ୍ଟି ହେଇଛି। ଆଉ ଗୋଟେ ପୋଲିସ ଯେତେବେଳେ ବଳପୂର୍ବକ ଭାବରେ ଯେତେବେଳେ ଉଚ୍ଛେଦକାରୀ ଯେଉଁମାନେ ରହିଛନ୍ତି, ଯେତେବେଳେ ସେମାନେ ବଳପୂର୍ବକ ଭାବେ ଲୋକଙ୍କୁ ଯେତେବେଳେ ହଟାଇବାକୁ ଉଦ୍ୟମ କରୁଛନ୍ତି, କୋଉଠି ନା କୋଉଠି ପୋଲିସ ସହିତ ମୁହାଁମୁହିଁର ସ୍ଥିତି ସୃଷ୍ଟି ହୋଇଛି। ଆଉ ଆମେ ଯଦି ଦେଖିବା ତେବେ ଏବେ ଦେଖନ୍ତୁ ପୋଲିସ ମାନେ ଘର ଉଠେଇବାରେ କୋଉଠି ନା କୋଉଠି ସଫଳ ହୋଇଛନ୍ତି ଏବଂ ଘରୁ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି। ବଳପୂର୍ବକ ଭାବେ ପୋଲିସ ଉଚ୍ଛେଦ କରୁଛି ଏବଂ ଲୋକମାନେ ଏବେ ଘରୁ ଜିନିଷ ଖାଲି କରୁଥିବାର ଚିତ୍ର ଦେଖିପାରୁଥିବେ। ଗୋଟେ ପଟେ ବିଏମସି ଏବଂ ବିଡ଼ିଏର ଯୁକ୍ତି ହେଲା ଯେ ସେମାନଙ୍କୁ ଘର ମିଳିଛି, ଆଉ ଗୋଟେ ପଟେ ଲୋକମାନଙ୍କ ଯୁକ୍ତି ହେଲା ଯେ ସେମାନଙ୍କୁ ଘର ମିଳିନି। କିନ୍ତୁ ଏହାରି ଭିତରେ ପୁରା ଦେଖିପାରୁଥିବେ ଚିତ୍ର ଯାହା ସକାଳୁ ପୁରା ଲାଗି ରହିଥିଲା, ପାଖାପାଖି 3ରୁ 4 ଘଣ୍ଟା ଧରି ଗୋଟେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଏଠି ସୃଷ୍ଟି ହୋଇଥିଲା। ଆଉ ଏବେ ଭାଙ୍ଗିବାରେ ଗୋଟେ ପ୍ରକାର ସଫଳ ହୋଇଛି ବିଏମସି ଏବଂ ବିଡ଼ିଏର ଯେଉଁ ମିଳିତ ଟିମ୍ ଯେଉଁ ଘର ଭାଙ୍ଗୁଛି, ସେମାନେ ଗୋଟେ ପ୍ରକାର ସଫଳ ହୋଇଛନ୍ତି ଏବଂ ଏଇ ପ୍ରକ୍ରିୟାଟା ପୁରା ଜାରି ରହିବ। ପାଖାପାଖି 330 ଘର ଏଠି ଭଙ୍ଗାଯିବ ବୋଲି କୁହାଯାଉଛି ଏବଂ ମୋଟ ଉପରେ ଯେଉଁ 3ଟା ଫେଜ୍ରେ ଘର ରହିଛି ସେ ଘରଗୁଡ଼ିକ ଭଙ୍ଗାଯିବ ଏବଂ ଏଥିପାଇଁ ବ୍ୟାପକ ମାତ୍ରାରେ ପୋଲିସ ମୁତୟନ ହୋଇଛନ୍ତି। ତା ସହିତ ବିଡ଼ିଏର ବିଏମସିର ଉଚ୍ଛେଦକାରୀ ଦଳ ମଧ୍ୟ ଅଛନ୍ତି। କିନ୍ତୁ ଗୋଟେ ଅନ୍ୟପଟେ ଲୋକଙ୍କ ଯୁକ୍ତି ହେଉଛି ଯେ ପର୍ଯ୍ୟନ୍ତ ତାଙ୍କୁ ଥଇଥାନ କରାଯାଇନି ସେ ପର୍ଯ୍ୟନ୍ତ ସେ ତା ଘର ଛାଡ଼ିବେନି, ଅନ୍ୟପଟେ ସେମାନେ ଯୁକ୍ତି କରୁଛନ୍ତି। ପୁରା ଚିତ୍ର ଆମେ ଯଦି ଦେଖିବା ତେବେ ଏଇ ବିରୋଧ ଆରମ୍ଭରୁ ଦେଖିବାକୁ ମିଳୁଛି ଏବଂ ପ୍ରଥମେ ସେମାନେ ରାସ୍ତାରେ ବସିଥିଲେ, ପ୍ଲାକାର୍ଡ ଧରି ସେମାନେ ହାତରେ ଜାତୀୟ ପତାକା ଧରିଥିଲେ, ତା ସହିତ ସେମାନେ ଜାତୀୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଫଟୋଚିତ୍ର ଥିବା ପୋଷ୍ଟର ମଧ୍ୟ ଲଗେଇଥିଲେ। ଆଉ ଏବେ ଯେତେବେଳେ ପୋଲିସ ତାଙ୍କୁ ଯେତେବେଳେ ସେଠାରୁ ଉଚ୍ଛେଦ କଲା ଏବଂ ଯେତେବେଳେ ପୋଲିସ ତାଙ୍କୁ ସେଠି ବିରୋଧ କଲା, ଏବେ ସେମାନେ ଘରୁ ଜିନିଷପତ୍ର ବାହାର କରୁଛନ୍ତି ଏବଂ ବାହାର କରି ଜିନିଷପତ୍ର ନେଉଛନ୍ତି। ଗୋଟେ ପ୍ରକାର ଇଏ ଚିତ୍ର ପୁରା ଦେଖିପାରୁଥିବେ ଯାହା ରହିଛି, ଇଏ ହେଉଛି କନ୍ୟାଶ୍ରମ ଟ୍ରାନଜିଟ୍ ହାଉସ୍। ଏଇମାନେ ସମସ୍ତେ ନୀଳମାଧବ ବସ୍ତିରେ ରହୁଥିଲେ ଏବଂ ନୀଳମାଧବ ବସ୍ତିରେ ଅନେକ ବର୍ଷ ଧରି ରହିଥିଲେ। 2019 ମସିହାରେ ଯେତେବେଳେ କେୟାର ହସ୍ପିଟାଲ ରାସ୍ତା ସେପଟେ ଯେତେବେଳେ ରାସ୍ତା ସମ୍ପ୍ରସାରଣ ହେଲା, ସେ ବସ୍ତି ଉଚ୍ଛେଦ କରାଯାଇଥିଲା ଏବଂ ସେ ବସ୍ତି ଉଚ୍ଛେଦ ସମୟରେ ଏମାନଙ୍କୁ ଆଣି ଏଇ ଟ୍ରାନଜିଟ୍ ହାଉସ୍ ବିଏମସିର ଯେଉଁ ରହିଛି ଏଠି ଟ୍ରାନଜିଟ୍ ହାଉସ୍, କନ୍ୟାଶ୍ରମ ଟ୍ରାନଜିଟ୍ ହାଉସ୍, ଏଠି ଥଇଥାନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଘର ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ତାଙ୍କୁ ଘର ମିଳିନି, ଗୋଟେ ପଟେ ସେମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ଅନ୍ୟପଟେ ବିଡ଼ିଏ କହୁଛି ଯେ ତାଙ୍କୁ ଘର ମିଳିସାରିଛି। ତେଣୁ ଏସବୁ ଦୃଷ୍ଟିରୁ ବର୍ତ୍ତମାନ ସେମାନେ ବିରୋଧ କରୁଛନ୍ତି ଘର ଭାଙ୍ଗିବା ପାଇଁ ଏବଂ ଏଠି ସମସ୍ତେ ଛିଡ଼ା ହୋଇଛନ୍ତି। ଯେତେବେଳେ ପୋଲିସ ଯେତେବେଳେ ଆସିବ ଏପଟକୁ ନିହାତି ଭାବରେ ସେମାନେ ଏଠି ବିରୋଧ ତାଙ୍କର ଜାରି ରହିଛି, ବିରୋଧାଭାସ ଜାରି ରହିଛି। ପ୍ରଥମେ ତାଙ୍କୁ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯିବ ବୋଲି ସେମାନେ ଦାବି କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ବ୍ୟାପକ ମାତ୍ରାରେ ପୋଲିସ ମୁତୟନ ମଧ୍ୟ ହୋଇଛନ୍ତି, ମହିଳା ପୋଲିସଠୁ ଆରମ୍ଭ କରିକି ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଯେତେବେଳେ ସେମାନେ ବିରୋଧ କରୁଛନ୍ତି ତାଙ୍କୁ କେମିତି ବୁଝାସୁଝା କରାଯାଉଛି। ପ୍ରଥମେ ଯେତେବେଳେ ଯେଉଁମାନେ ରାଜି ନ ହେଉନାହାନ୍ତି ସେମାନଙ୍କୁ ମଧ୍ୟ ବଳପୂର୍ବକ ପୋଲିସ ଉଠାଇ ନେଉଛି ଏବଂ ଘର ଭାଙ୍ଗିବା ପାଇଁ କୁହାଯାଉଛି। ଜଣେ ବରିଷ୍ଠ ନାଗରିକ ମଧ୍ୟ ଦେଖିପାରୁଥିବେ ଚିତ୍ର ଯେ ସିଏ ମଧ୍ୟ ବିରୋଧ କରିବା ପାଇଁ ଆସୁଛନ୍ତି ଯେ ଯେତେବେଳେ ଆମକୁ ଘର ଦିଆଯାଉ ତାପରେ ଯାଇକି ଘର ଭଙ୍ଗାଯିବ। ଇଏ ଯାହା ରହିଛି ଯେଉଁ ଟ୍ରାନଜିଟ୍ ହାଉସ୍ ରହିଛି, କନ୍ୟାଶ୍ରମ ଟ୍ରାନଜିଟ୍ ହାଉସ୍, ତାର ଇଏ ଚିତ୍ର। ଯେତେବେଳେ ଏମାନେ ଦୀର୍ଘ ବର୍ଷ ଧରି ଏଇଠି ରହିଆସିଥିବା କଥା ଅଭିଯୋଗ କରୁଛନ୍ତି ଯେ ଆମେ ପାଖାପାଖି 2019 ମସିହାରୁ ଏଠି ରହିଆସୁଛୁ ଏବଂ ନୀଳମାଧବ ବସ୍ତିରେ 20 ବର୍ଷ ହେଲା ରହିଥିଲୁ, ଆମକୁ କୁହାଯାଇଥିଲା ପ୍ରଥମେ ଘର ଦିଆଯିବ ତାପରେ ଉଚ୍ଛେଦ କରାଯିବ, କିନ୍ତୁ ଏପଟେ ଯେତେବେଳେ ତାଙ୍କୁ ଉଚ୍ଛେଦ କରାଯାଉଛି ଏବେ ବିନା ଘର ଦିଆଯାଇ, ସେଥିପାଇଁ ସେମାନେ ଅସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି ଏବଂ ଗୋଟେ ପ୍ରକାର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିପାରୁଥିବେ ଘଟଣାସ୍ଥଳରେ ଜଣେ ଅଚେତ ହୋଇଯିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଥିଲା। ଏବଂ ବିଡିଏ ଯଦି ଆମେ କହିବା ତାହେଲେ ଘର ତାର ଯେଉଁ ରହିଛି ଭଙ୍ଗିବା କାମ ଜାରି ରଖିଛି। ଏପଟେ ଯେଉଁ ମହିଳାମାନେ ରହିଛନ୍ତି ସେମାନେ ମଧ୍ୟ ଗୋଟେ ପ୍ରକାର ପ୍ରୋଟେଷ୍ଟ କରୁଛନ୍ତି ଏବଂ ବ୍ୟାପକ ମାତ୍ରାରେ ପୋଲିସ ମୁତୟନ ହେଇଛନ୍ତି ଏଠି। ଏବଂ ପୋଲିସ ମାନେ ସେମାନେ ଦେଖୁଛନ୍ତି ସିଧାସଳଖ ଭାବରେ ଦୃଶ୍ୟ ଇଏ ଦେଖିପାରୁଥିବେ, ଇଏ ହେଉଛି କନ୍ୟାଶ୍ରମ ଟ୍ରାନଜିଟ୍ ହାଉସ୍ର ଚିତ୍ର। ଯେତେବେଳେ ତାଙ୍କୁ ସିଏ ଅଭିଯୋଗ କରୁଛନ୍ତି ଯେ ଆମକୁ ଘରର ଯେଉଁ ମିଳିଛି ଆଲଟମେଣ୍ଟ, ସେଟା ଆମକୁ ଆଲଟମେଣ୍ଟ ପେପର ଦିଆଯାଇଛି, କିନ୍ତୁ ଏବେ ସେ ଆଲଟମେଣ୍ଟ ପେପର ମିଛ ବୋଲି କହି ଫାଙ୍କି ଦେଉଛନ୍ତି। ଗୋଟିଏ ପଟେ ତାଙ୍କୁ ଆଲଟମେଣ୍ଟ ପେପର ମିଳିଥିଲା, କିନ୍ତୁ ତାପରେ ବି ସେମାନଙ୍କୁ ଘର ମିଳିନଥିବା ଅଭିଯୋଗ ହେଉଛି। ଇଏ ଯାହା ଦେଖୁଛନ୍ତି ଆପଣ, ସମସ୍ତଙ୍କ ପାଖରେ ବର୍ତ୍ତମାନ ଆଲଟମେଣ୍ଟ ପେପର ରହିଛି ହାତରେ, କିନ୍ତୁ ତାଙ୍କୁ ଯେହେତୁ ଘର ମିଳୁନି ସେଥିପାଇଁ ସେମାନଙ୍କ ଅଭିଯୋଗ ଯେ ତାଙ୍କୁ ଘର ତୁରନ୍ତ ଦିଆଯାଉ ଏବଂ ଦେଲା ପରେ ଯାଇକି ଉଚ୍ଛେଦ କରାଯାଉ। ଯେପର୍ଯ୍ୟନ୍ତ ତାଙ୍କୁ ଘର ନ ମିଳିଛି ସେ ପର୍ଯ୍ୟନ୍ତ ସେମାନେ ଏଇ ଜାଗା ଛାଡ଼ିବେନି। ଏବଂ ଜାଗା ଦେଖିପାରୁଥିବେ, ଇଏ ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି, ସମସ୍ତଙ୍କ ହାତରେ ଜାତୀୟ ପତାକା ଧରି ସେମାନେ ପ୍ରତିବାଦ କରୁଛନ୍ତି। ଆମେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଯେ ଯେଉଁ ଆଲଟମେଣ୍ଟ ପେପର ତାଙ୍କୁ ମିଳିଛି। ମାଉସୀ, ଆପଣଙ୍କୁ ଆଲଟମେଣ୍ଟ ପେପର ଯେଉଁ ମିଳିଛି ଟିକେ ଦେଖେଇଲେ ସେ ଆଲଟମେଣ୍ଟ। ଦେଖିପାରୁଥିବେ, ଇଏ ସମସ୍ତଙ୍କ ହାତରେ ଆଲଟମେଣ୍ଟ ପେପର ରହିଛି, କିନ୍ତୁ ଆଲଟମେଣ୍ଟ ପେପର ଥାଇକି ସୁଦ୍ଧା ତାଙ୍କୁ ଗୋଟେ ପ୍ରକାର ଆମେ କହିବା ଯେ ଘର ଯେହେତୁ ମିଳିନି ସେଥିପାଇଁ ସିଏ ଘର ଛାଡ଼ିବାକୁ ନାରାଜ ଅଛନ୍ତି। ଇଏ ଦେଖନ୍ତୁ ଯେଉଁ ରହିଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ, ଆଉ ଯେଉଁ ଆକାଶ ଶୋଭା ବିଲ୍ଡିଂର ଯେଉଁ ଇଏ ରହିଛି ନେହେରୁ ମାର୍ଗ ଭୁବନେଶ୍ୱର ଆଡ୍ରେସ୍ ରହିଛି ବିଡିଏର, ଏବଂ କନ୍ୟାଶ୍ରମ ଟ୍ରାନଜିଟ୍ ଗୃହ ଆବଣ୍ଟନ ପତ୍ର, ଏଇଠି ସେମାନେ ରହିଛନ୍ତି ଏଇ ଟ୍ରାନଜିଟ୍ ଗୃହରେ ଏବଂ ତାଙ୍କ ନାଁ ମଧ୍ୟ ଲେଖାଯାଇଛି ଏବଂ ଲେଖିକି ଏଇଭଳି ପ୍ରମାଣପତ୍ର ସମସ୍ତଙ୍କୁ ଦିଆଯାଇଛି। ସମସ୍ତଙ୍କ ହାତରେ ଗୋଟେ ଏଇଭଳି ଗୋଟେ ଗୋଟେ କାଗଜ ମଧ୍ୟ ରହିଛି ଯାହା ଦେଖିପାରୁଥିବେ ଆପଣ। ଏବଂ ଏଇ କାଗଜ ଏବେ ବିଡିଏ କହୁଛି ଯେ ଆଙ୍କୁ ଦେଇନଥିବା କହୁଥିବା ବେଳେ ଏମାନେ କହୁଛନ୍ତି ଯେ ଏଇ କାଗଜ ଆମକୁ ବିଡିଏ ଦେଇଥିଲା ଏବଂ ଯେ ପର୍ଯ୍ୟନ୍ତ ଘର ନ ମିଳିଛି ସେ ପର୍ଯ୍ୟନ୍ତ ଉଚ୍ଛେଦ କରିବନି ବୋଲି କୁହାଯାଉଛି। ମାଉସୀ, ଏଇ କାଗଜ ଆପଣଙ୍କୁ କେବେ ମିଳିଥିଲା?
ଏଇଟା ମୁଁ କହିପାରିବିନି ନା କୋଉ ମାସରେ ମିଳିଥିଲା ବୋଲି। ଏଇଟା କୋଉ ମାସରେ ମିଳିଥିଲା?
ମୋର ମନେ ଯାହାହେଲେ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ଏମାନଙ୍କୁ ଅନେକ ଦିନ ଆଗରୁ ମିଳିଥିଲା। ଏପଟେ ଆପଣ ଦେଖିପାରୁଥିବେ ଏଇ ପର୍ଯ୍ୟନ୍ତ ପୁରା ଘର ଭଙ୍ଗା ହେବ। ଆଉ ଯାହା କୁହାଯାଉଛି 200 ଫୁଟିଆ ମୁଖ୍ୟ ରାସ୍ତା ରହିଛି, ସେ 200 ଫୁଟିଆ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଏଇ ପୁରା ରାସ୍ତା ସମ୍ପ୍ରସାରଣ କରାଯିବ। ଏଇ ରାସ୍ତାଟି ପୁରା ସିଧା ଯେଉଁ ନୂଆ ରାସ୍ତା ରହିଛି ଏକାମ୍ର ପ୍ରକଳ୍ପ ହାତିଆଶୁଣି ରାସ୍ତା ଯେଉଁ ରହିଛି ଏକାମ୍ର କାନନ ଠାରୁ ପୁରା ପଟିଆ ପର୍ଯ୍ୟନ୍ତ ଯେଉଁ ନୂଆ ରାସ୍ତା ଯାଇଛି ସେ ରାସ୍ତା ପାଇଁ ଏଇ ଘର ଉଚ୍ଛେଦ କରାଯାଉଛି। ସେଇ ରାସ୍ତା ସହିତ ଏଇ ରାସ୍ତାକୁ ଯୋଡ଼ାଯିବ ଏବଂ ରାସ୍ତା ଆମେ ଯଦି କହିପାରିବା ତେବେ ଗୋଟେ ପ୍ରକାର ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। ଆଉ ଏମାନେ ଭାଙ୍ଗିବା ପରେ କୋଉଠି ନା କୋଉଠି ନିହାତି ଭାବରେ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଛି। ଦେଖିପାରୁଥିବେ ବର୍ତ୍ତମାନ ବୁଲଡୋଜର ଆଗକୁ ଆସୁଛି ଏବଂ ଏପଟ ଫାର୍ଷ୍ଟ ଫେଜ୍ ଘର ଭାଙ୍ଗି ସାରିବା ପରେ ଏବେ ଦ୍ୱିତୀୟ ଫେଜ୍ ଯେଉଁ ରହିଛି, ସେକେଣ୍ଡ ଫେଜ୍ ଯେଉଁ ରହିଛି, ସେଇ ସେକେଣ୍ଡ ଫେଜ୍ର ଘର ଏବେ ଭାଙ୍ଗିବା ପାଇଁ ବର୍ତ୍ତମାନ ବିଡିଏର ଯେଉଁ ବୁଲଡୋଜର ଏ ଆଡ଼କୁ ଆସୁଛି ଏବଂ ଲୋକମାନଙ୍କର ଅଭିଯୋଗ, ଲୋକମାନଙ୍କର ପ୍ରତିବାଦ ମଧ୍ୟ ବଢ଼ିବାର ଦେଖିବାକୁ ମିଳୁଛି। ଏବଂ ଆପଣ ଯାହା ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଇଏ ହେଉଛି କନ୍ୟାଶ୍ରମ ଟ୍ରାନଜିଟ୍ ହାଉସ୍ର ଚିତ୍ର। ପାଖାପାଖି 330ରୁ ଉର୍ଦ୍ଧ୍ୱ ଘର ଏଠି ଉଚ୍ଛେଦ କରାଯିବ, ଯାହା ରହିଛି ବିଏମ୍ସିର ତାଲିକା ଏବଂ ବିଡିଏର ତାଲିକା ଯାହା ରହିଛି 330ରୁ ଉଚ୍ଛେଦ ଘର। ଏବଂ ଏମାନଙ୍କୁ ନୀଳମାଧବ ଯେଉଁ କମ୍ପ୍ଲେକ୍ସ ରହିଛି, ଯେଉଁ ନୀଳମାଧବ ଇଏ ରହିଛି, ଯେଉଁ ହାଉସିଂ ପ୍ରୋଜେକ୍ଟ ରହିଛି, ସେଠି ସେମାନଙ୍କୁ ଘର ଦିଆଯିବ ତା ମଧ୍ୟ କୁହାଯାଉଛି। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଘର ଦିଆଯାଇଥିବା ଗୋଟେ ପଟେ ବିଡିଏ କହୁଥିବା ବେଳେ ଏପଟେ ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି ସେମାନଙ୍କ ଅଭିଯୋଗ ଯେ ସେମାନଙ୍କୁ ଘର ମିଳିନି। ତେଣୁ ଏଇଭଳି ଏକ ସ୍ଥିତି ସୃଷ୍ଟି ହୋଇଛି। ଏବେ ସେମାନଙ୍କ ଦାବି ହେଉଛି ପ୍ରଥମେ ତାଙ୍କୁ ଥଇଥାନ କରାଯାଉ, ପରେ ତାଙ୍କୁ ଉଚ୍ଛେଦ କରାଯାଉ। କିନ୍ତୁ ଯେତେବେଳେ ଉଚ୍ଛେଦ କରାଯାଉନି ନିହାତି ଭାବରେ କୋଉଠି ନା କୋଉଠି ସେମାନଙ୍କ ଭିତରେ ଏଇ ଆକ୍ରୋଶ ଦେଖିବାକୁ ମିଳୁଛି ଏବଂ ସେମାନଙ୍କ ଭିତରେ ଏଇ ପ୍ରତିବାଦ ଦେଖିବାକୁ ମିଳୁଛି। ପୁରା ଚିତ୍ର ଯଦି ଆମେ ଦେଖିବା ପୁରା ସକାଳୁ ଚାପା ଉତ୍ତେଜନା ପରିସ୍ଥିତି ଏଠି ଲାଗି।
ବିଏମସି ଆଉ ବିଡିଏ ତରଫରୁ ଏବେ ଉଚ୍ଛେଦ ଜାରି ରହିଛି, ଜବରଦଖଲ ଉଚ୍ଛେଦ ଚାଲିଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଉପସ୍ଥିତ।